ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ରହିବ, କାହିଁକିନା ଏ ଭିଡ଼ିଓରେ ଆପଣମାନଙ୍କୁ ବି କୁକୁଡ଼ା ପାଳନର କିଛି ବିଜନେସ୍ ଆଇଡ଼ିଆ, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ପ୍ରଫିଟ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ପର୍ ଡେ ଆପଣମାନେ ଚାହିଁଲେ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣମାନେ 1000ରୁ 2000 ପର୍ ଡେ ଆପଣମାନେ କମାଇ ପାରିବେ। ଓକେ, ବିଜନେସ୍ ଆଇଡ଼ିଆଟି ବହୁତ ସିମ୍ପଲ୍ ଅଛି ଆଉ ଆପଣମାନଙ୍କୁ ଏଥିରେ ଇନଭେଷ୍ଟମେଣ୍ଟ ବି କିଛି ଦରକାର ହେବ। ମାତ୍ର 1000ରୁ 2000 ଆପଣମାନେ ଇନଭେଷ୍ଟ କରିକି ଡେଲି ଆପଣମାନେ 1000ରୁ 2000 କିଛି ମାସ ପରେ କମାଇ ପାରିବେ। ଚାହାନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ୱାନ୍ଟା ଡିଟେଲ୍ ସହିତ ଆପଣମାନଙ୍କୁ ଭିଡ଼ିଓରେ କହିବି। ଓକେ, ସେ ଗାଇଜ୍, ଏଇ ଯେଉଁ ମାନେ ବିଜନେସ୍ ଆଇଡ଼ିଆଟା କହୁଛି, ଏଇଟା କୁକୁଡ଼ା ପାଳନ ବିଜନେସ୍। ଦେଖନ୍ତୁ, ପ୍ରଥମତଃ ଆପଣମାନଙ୍କୁ ଏଥିରେ କ'ଣ ପ୍ରୋସେସ୍ଟା ହୋଇଥାଏ। ପ୍ରଥମେ ଆପଣମାନଙ୍କୁ କିଛି ମାତ୍ରାରେ କୁକୁଡ଼ା ନେବାକୁ ପଡ଼ିବ, ଏକ୍ସ ଆମାଉଣ୍ଟ ଅଫ୍ କୁକୁଡ଼ା ଆପଣମାନଙ୍କୁ ନେବାକୁ ପଡ଼ିବ। ତାପରେ ଏହାକୁ କିଛି ଦିନ ପାଳନ କଲେ ଏହା ମଧ୍ୟରୁ ଆପଣମାନଙ୍କୁ ମିଳିଯିବ କିଛି ପ୍ରକାରର କୁକୁଡ଼ା ଆଉ ତା ସହିତ ପେଣ୍ଠିବେ, ଯେଉଁଟା କହୁଛନ୍ତି ଆପଣମାନଙ୍କୁ ମେଲ୍ କୁକୁଡ଼ା ଆଉ ଫିମେଲ୍ କୁକୁଡ଼ା ନେବାକୁ ପଡ଼ିବ। ଏଥିରୁ ଆପଣମାନଙ୍କୁ ଏଗ୍ ମିଳିବା ଷ୍ଟାର୍ଟ ହେଇଯିବ। ୱାନ୍ସ ଏଗ୍ ମିଳିବା ଷ୍ଟାର୍ଟ ହେଇଗଲା ପରେ ଏହାର 21ରୁ 22 ଦିନ ମଧ୍ୟରେ ଏଥିରେ ସେମାନେ ମାନେ ଅଣ୍ଡାକୁ ଫୁଟାଇବାକୁ ଟ୍ରାଏ କରିବ କୁକୁଡ଼ାମାନେ। ତ ଏହାଦ୍ୱାରା ଆପଣମାନଙ୍କୁ ତାଙ୍କର ବଂଶ ପୁଣି ମିଳିଯିବ ଆପଣମାନଙ୍କୁ ବହୁତ ସାରା। ତ ଆପଣମାନଙ୍କ ପାଖରେ ଧରନ୍ତୁ 10ଟି ଥିଲେ, 10ଟି ଅଛି, 10ଟିରୁ ଏବେ ଏମାନଙ୍କର ଅଣ୍ଡା ଫୁଟିଲା ଧରନ୍ତୁ 20ରୁ 30ଟା, 30ଟା ଅଣ୍ଡା ସେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଦେଇଦେବ। 30 ହେଇଗଲା ପରେ ଏବେ ଯେଉଁ ଫୁଟିବେ, ଏଥିରୁ ମିନିମମ୍ ଆପଣଙ୍କୁ 20-25 ଧରନ୍ତୁ ବଞ୍ଚିଗଲା। ଠିକ୍ ଅଛି, 20ରୁ 25ଟା ଆପଣମାନଙ୍କର ବଞ୍ଚିଗଲା। ତ ଏବେ 25 ପ୍ଲସ୍ 10 ଇକ୍ୱାଲ୍ ଟୁ 35 ଟୋଟାଲ୍ ଆପଣମାନଙ୍କ ପାଖରେ ରହିବ। 35 ମାନେ ଟୋଟାଲ୍ ହେନ୍ ରହିବେ ବା କୁକୁଡ଼ା ରହିବ। ଏଥିରୁ ଆପଣମାନଙ୍କୁ ଧରନ୍ତୁ 30ଟି ଆପଣମାନେ ପାଳିପାରୁଛନ୍ତି, 5ଟି ବି ଏମିତିରେ ମରିଗଲେ। ତ 30ଟି ହେଲେ ଆପଣମାନେ 10ଟି ଇନଭେଷ୍ଟରୁ 30ଟି ପାଇଗଲେଣି। ମାତ୍ର 6 ଟୁ 7 ମନ୍ଥ ଭିତରେ ଆପଣମାନଙ୍କୁ ଏଇଭଳି ଭାବରେ ପ୍ରଫିଟ୍ ଦେଖିବାକୁ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଏହା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଓକେ, ପ୍ରଥମତଃ ଇନଭେଷ୍ଟମେଣ୍ଟ ଆପଣମାନେ ଧରନ୍ତୁ 1500 ଟଙ୍କା ଇନଭେଷ୍ଟ କରୁଛନ୍ତି, ରାଇଟ୍? 1500 ରୁପି। ଆପଣମାନଙ୍କୁ ଏଥିରେ କେତୋଟି କୁକୁଡ଼ା ଆଉ କେତୋଟି ମାନେ ଆପଣ ମେଲ୍ କୁକୁଡ଼ା ଆଉ କେତେ ଫିମେଲ୍ କୁକୁଡ଼ା ମିଳିବ ତାହା ଜାଣନ୍ତୁ। ଯଦି ଆପଣ ଛୋଟ ନେଉଛନ୍ତି, ତାହେଲେ ତାର ରେଟ୍ ଅଲଗା, ବଡ଼ ନେଉଛନ୍ତି ତେବେ ତାର ରେଟ୍ ଅଲଗା। ଆପଣମାନଙ୍କୁ ମୁଁ ରେକମେଣ୍ଡ କରିବି କି ଯେଉଁଟା ମାନେ ମିଡ଼ିୟମ୍ ସାଇଜ୍ର ରହିଥାଏ, ସେଗୁଡ଼ାକ ନିଅନ୍ତୁ। ଆପଣମାନଙ୍କୁ ପର୍ ପିସ୍ 400 ରୁପିରେ ମିଳିଯିବ। ଠିକ୍ ଅଛି, ଆପଣମାନେ ତାହାକୁ ଦେଖନ୍ତୁ, ମାର୍କେଟର ରେଟ୍ ଅନୁସାରେ ଏହା ଡିପେଣ୍ଡ କରିଥାଏ। ତ 400 ପର୍ ପିସ୍ ବା ପର୍ କେଜି, ଆପଣମାନଙ୍କୁ କେଜି ଟିକେ ଅଧିକା ମିଳେ ଜେନେରାଲ କୁକୁଡ଼ା ଅପେକ୍ଷା। ଯଦି ଜେନେରାଲ କୁକୁଡ଼ା 100ରୁ 110, 120 ଭିତରେ ରହୁଛି, ଏହାର ପ୍ରାଇସ୍ ଡେଫିନେଟଲି ଭାବରେ 200, 250, 300 ପର୍ଯ୍ୟନ୍ତ ଯାଏ, 350, 400 ପର୍ଯ୍ୟନ୍ତ ବି ଯାଇଥାଏ। ତ ଆପଣମାନେ କେଜି ହିସାବରେ ନିଅନ୍ତୁ ବା ଗୋଟା ନେଇଯାଆନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛି। ଆପଣମାନେ ଗୋଟେ ନେଇଯାଆନ୍ତୁ। ନେଇଗଲା ପରେ ଏଥିରେ ଏହାର ଫିମେଲ୍ ଭର୍ସନ୍ ବି ଗୋଟେ ଯୋଡ଼େ ନେଇଯାଆନ୍ତୁ। ଆପଣ ଧରନ୍ତୁ 1500ରେ ଆପଣମାନଙ୍କୁ ମିଳୁଛି, ଆପଣ କହିଦିଅନ୍ତୁ ପାଞ୍ଚଟା। ଓକେ, ପାଞ୍ଚଟା ମିଳିଗଲେ ଆପଣମାନଙ୍କୁ କ'ଣ, ସୋ ପାଞ୍ଚଟା ମିଳିଗଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ଆପଣ ରଖନ୍ତୁ 3 ଟୁ 4 ମନ୍ଥ, ତାକୁ ଭଲସେ ଖାଇବାକୁ ଦିଅନ୍ତୁ। 4 ମନ୍ଥ ପରେ ଆପଣମାନେ ସେଥିରୁ ପାଇବେ କ'ଣ ନା ଏଗ୍। ତ ଏଥିରୁ ଏଇ ଯେଉଁଟା ପାଇବେ, ଏଥିରୁ ଆପଣମାନେ ପ୍ରଫିଟ୍ କମାଇ ପାରିବେ। ଡାଇରେକ୍ଟଲି ସେଲ୍ ଏହାକୁ ବି କରିପାରିବେ କିମ୍ବା ତାପରେ ମଧ୍ୟ ଏହାକୁ ନିଜେ ଖାଇପାରିବେ। ତ ଏଇଥିରୁ ଆପଣମାନେ ପ୍ରଫିଟ୍ କମାଇଲେ, ଦେନ୍ ଆପଣମାନେ ତାର କିଛି ମାସ ପରେ ଆପଣମାନଙ୍କୁ ବହୁତ ସାରା ଏହାର ପ୍ରଡ଼କ୍ଟ ମିଳିଯିବ, ଯେଉଁଟାକୁ କହୁଛନ୍ତି ହେନ୍ ବା କୁକୁଡ଼ା। ନେକ୍ସଟ ଟାଇମ୍ରେ ଆପଣମାନଙ୍କୁ ଏଥିରୁ ମିଳିଯିବ। ତ ଏହାର ୱାନ୍ ଇୟର୍ ଭିତରେ ଆପଣମାନେ ୱାନ୍ ଇୟର୍ ଆପଣମାନଙ୍କୁ ଟାଇମ୍ ଦିଅନ୍ତୁ, ତାପରେ ଦେଖନ୍ତୁ ଆପଣଙ୍କର ଡେଲି ପ୍ରଫିଟ୍ 1ରୁ 2 କିମ୍ବା 3000 ପର୍ଯ୍ୟନ୍ତ ବଢ଼ିଯିବ। ଓକେ, ପର୍ ଡେ ପ୍ରଫିଟ୍ ଆପଣମାନଙ୍କୁ 2 ଟୁ 3000, କାହିଁକିନା ଯେଉଁ ପରିମାଣରେ ଆପଣମାନଙ୍କର ଏଗ୍ ହେବ, ସେଇ ହିସାବରେ ଆପଣମାନଙ୍କ ପ୍ରାଇସ୍ ବଢ଼ିବାକୁ ଚାଲିବ। ଆଉ ତା ସହିତ କ'ଣ ନା, ଏଥିପାଇଁ ଲୋକେସନ୍ ଆପଣମାନେ ପ୍ରପର୍ କରିଦିଅନ୍ତୁ, ତେବେ ମଧ୍ୟ ଆପଣମାନେ ଏଥିରୁ ପ୍ରଫିଟ୍ କମାଇ ପାରିବେ। ତ ଆହୁରି କ'ଣ ମେଥଡ଼ ଅଛି, ତାହା ବି ଜାଣି ନିଅନ୍ତୁ। ଆପଣ ଯେଉଁ କୁକୁଡ଼ାର ଯେଉଁ ଅଣ୍ଡା, ତାକୁ ବି ସେଲ୍ କରିପାରିବେ ନିଜ ଆଖପାଖରେ ଦୋକାନରେ ବି କିମ୍ବା ବାହାରେ ଯଦି ହୋଲସେଲ୍ ଅଛି, ତାକୁ ବି ଆପଣମାନେ ସେଲ୍ କରିବାକୁ ଟ୍ରାଏ କରନ୍ତୁ। ଓକେ, ଏଇଟା ହେଲା ଗୋଟେ ବେଷ୍ଟ ମେଥଡ଼। ଅନ୍ୟ କ'ଣ ମେଥଡ଼ ଅଛି? ଆପଣମାନେ କ'ଣ କରନ୍ତୁ ନା, ଯଦି ଆପଣଙ୍କ ପାଖରେ କିଛି ବନ୍ଧ ଫନ୍ଧ ଅଛି ବା କିଛି ପଣ୍ଡ ଅଛି, ତ ଡେଫିନେଟଲି ଭାବରେ ଆପଣମାନଙ୍କୁ ବହୁତ ସାରା ହେଲ୍ପ ହେବାକୁ ଯାଉଛି, କାହିଁକିନା ସେଥିରେ ଆପଣମାନଙ୍କୁ ବହୁତ ମାନେ ଏଥିରେ ଯେଉଁ ମାନେ ଏମାନଙ୍କର ଯେଉଁ ଟଟି ଆପଣମାନେ କହିପାରିବେ, ଏମାନଙ୍କର ଯେଉଁ ମାନେ ବାହାରେ ମାନେ ଯେଉଁ ଝାଡ଼ା ବସନ୍ତି, ତାହାକୁ ଆପଣମାନେ ଡାଇରେକ୍ଟଲି ମାଛରେ ଢାଳିଦେଲେ ବା ପୋଖରୀରେ ଢାଳିଦେଲେ ଆପଣମାନଙ୍କୁ ସେଥିରେ କିଛି ଦାନା ଦେବାକୁ ପଡ଼ିବ ନାହିଁ। କେଉଁ ଜାଗାରେ ନା ଆପଣଙ୍କ ପୋଖରୀରେ କୌଣସି ପ୍ରକାର ଦାନା ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ମାଛ ବି ବହୁତ ଭଲ ବଢ଼ିବେ ଆଉ ଭଲ ସାଇଜ୍ର ହେବାକୁ ଯାଉଛନ୍ତି। ଏଥିରୁ ବହୁତ ସାରା ପ୍ରଫିଟ୍ ହୋଇଥାଏ। ମୁଁ ମୋର ଗୋଟେ ପ୍ରିଭିୟସଲି ଭିଡ଼ିଓ ବି କରିଥିଲି।
ମାନେ ଯେଉଁଥିରେ କି ହେନ୍ ମାନେ କୁକୁଡ଼ା ପ୍ଲସ୍ ଫିସ୍ ମାନେ ମାଛ, ଦୁଇଟି ଯାକ ମିଶେଇକି କେମିତି ଦେଖିବେ, ସେ ଭିଡ଼ିଓ ଦେଖିନାହାନ୍ତି, ଡେଫିନେଟଲି ଭାବରେ ଆପଣମାନଙ୍କୁ I ବଟନ୍ରେ ଦେଇଦେଇଥିବି କିମ୍ବା ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆପଣମାନେ ଡେଫିନେଟଲି ଭାବରେ ଚେକ୍ ଆଉଟ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିପାରିଛି କେମିତି ଏ ବିଜନେସ୍ଟି ଷ୍ଟାର୍ଟ କରିପାରିବେ। ମାତ୍ର କମ୍ ପଇସାରୁ ଆପଣମାନେ 1000ରୁ 2000 ଡେଲି ବି କମେଇ ପାରିବେ। ଗୋଟେ ଭଲ ଡେ ହୋଇଗଲା ପରେ ବା ଭଲ ମାନେ କିଛି ମାସ ଗଲା ପରେ ଆପଣମାନଙ୍କୁ ଡେଫିନେଟଲି ଭାବରେ କିଛି ନିଜ ପ୍ରଫିଟ୍ଟି ଜଣାପଡ଼ିବ। ସୋ ଗାଇସ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍ ନିଜର ଏଇ ବିଜନେସ୍ର। ଆଶା କରିକି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଭିଡ଼ିଓ ଦେଖିବା ପାଇଁ ଡେଫିନେଟଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching Sense Tech Odia. ଧନ୍ୟବାଦ, ଜୟ ଜଗନ୍ନାଥ।